ବିଶ୍ୱ ମଶା ଦିବସ ଉପଲକ୍ଷେ ଶୁଣୁଛନ୍ତି ରେଡିଓ ଚକୋଲେଟର ବିଶେଷ ପ୍ରସ୍ତୁତି ଅଳପେଇଷି_ମଶା_ମାଉସୀ। ଇଏ ମଶା ମାଉସୀ, ତମେ ଲୋକଙ୍କୁ ତ କାମୁଡୁଛ, ନିଜେ କାମୁଡ଼ା କାମୁଡ଼ି ହୁଅ ନା ନାଇଁ ମ? I mean, କିଏ ଅଧିକା କାମୁଡ଼େ, ମଉସା ନା ମାଉସୀ?
ହଇରେ କୁଳାଙ୍ଗାର, ମାଉସୀକୁ ଏକୁଟିଆ ପାଇଁ ୟାଡୁ ସିଆଡୁ ପଚାରୁଛୁ, କାମୁଡ଼ି ଦେବି ଯେ।
ଏ ମୁଁ ମଉସାଙ୍କୁ ଡାକିଦେବି।
ଡାକୁନୁ, ଆମର ଖାଲି ଲେଡିଜ କାମୁଡ଼ନ୍ତି, ପୁରୁଷ ମଶା ନୋ ବାଇଟିଂ।
ଆମର ବି।
କଣ କହିଲୁ? ଶୁଣୁ, ମଣିଷ ରକ୍ତରେ ଥିବା ପ୍ରୋଟିନ ଆମ ଅଣ୍ଡା ପାଇଁ ବହୁତ ଜରୁରୀ, ତେଣୁ ରକ୍ତ ପିଇବୁ, ଅଣ୍ଡା ତିଆରି ହବ, ଆଉ ଥରେ ରକ୍ତ ପିଇଲେ 2 ଦିନ ଫୁଲ ରେଷ୍ଟ। ଆଉ ମଉସା ମାନେ ମେଲ ମଶା କାମୁଡ଼ିବାରେ ଲାଇସେନ୍ସ ତାକୁ ଦିଆ ହେଇନି।
ସୋ ଆଜି ଆମେ କଥା ହଉଛୁ ଅଳପେଇଷି_ମଶା_ମାଉସୀଙ୍କ ସହିତ। ଆଉ ଆରେ ଆରେ, କୁଆଡ଼େ ଗଲେ ମାଉସୀ? ମାଉସୀ, ତମର ଏସବୁ ସିଗ୍ନାଲ କହୁଛି ତମେ ବୋଧେ ମତେ କାମୁଡ଼ିବ ନା କଣ? ପଳେଇ ଆସ, ପଳେଇ ଆସ, ପ୍ରଶ୍ନର ଉତ୍ତର ଦିଅ, ନହେଲେ ତମେ କାମୁଡ଼ିଲା ବେଳେ ବାଡେଇ ଦେବି।
ହଉରେ ଚିକନା, ପଚାରେ କଣ ପଚାରୁଛୁ?
ମଶା ମାଉସୀ, ତମର ଯୋଉ ସାଇରନ୍ ଅଛି, ସେଇଟା କଣ ପାଟିରେ ପାଟିରେ?
ବୋକାଟା, ସେ ସାଉଣ୍ଡ ଆମ ପଙ୍ଖର। ଗୋଟେ ସେକେଣ୍ଡରେ ଆମେ 300ରୁ 600 ଥର ପର୍ଯ୍ୟନ୍ତ ପଙ୍ଖ ଏପଟ ସେପଟ କରିପାରୁ। ଏ ସାଉଣ୍ଡ ସେଇଥିରୁ ଆସେ ପା।
ମାଉସୀ, ତମର ଏ ପର୍ସନାଲ ହେଲିକପ୍ଟରଟା କେତେ ସ୍ପିଡରେ ଯାଏ?
ଚାଲାକ ଅଛୁ, କଣ ଭାବୁଛୁ ଦୌଡ଼ି ପଳେଇବୁ? ଆରେ ଆମ ମଶା ମାନଙ୍କର ସ୍ପିଡ ନା 1.5 କିଲୋମିଟରରୁ 2.5 କିଲୋମିଟର ପ୍ରତି ଘଣ୍ଟାରେ ଥାଏ, ଆଉ ଆମେ 40 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ି ପାରୁ।
ତା ମାନେ ଘର ଗୋଟିଏ ତାଲାରେ ଥାଉ, ଦି ତାଲାରେ ଥାଉ କି ତିନି ତାଲାରେ ଥାଉ, ମଶା କାମୁଡ଼ିବେ ମାନେ କାମୁଡ଼ିବେ।
ହଁ, କାମୁଡ଼ିବେ।